Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଓଡ଼ିଶାରେ ବିଇଡି କଲେଜ ଗୁଡ଼ିକ ନାମ ଲେଖା ପାଇଁ ସୁଯୋଗ ଦେଉଥିଲା ବେଳେ ଆନ୍ଧ୍ରରେ ବିଇଡି କରିବା ପାଇଁ ଆନ୍ଧ୍ର ସରକାର ଲଗାମ ଲଗାଇବେ, ସେ ବିଷୟରେ ଡିସ୍କସନ୍ସ କରିବା। ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ହୋଇଥିବା ପ୍ରଧାନ ଶିକ୍ଷକମାନଙ୍କୁ ଏବେ ଦିଆଯିବ ନକଲି ଏସ୍ଏଲ୍ସି ଦେବା ପାଇଁ ସୁଯୋଗ। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଓଡ଼ିଶାର ଛାତ୍ରଛାତ୍ରୀମାନେ ଏହି ବର୍ଷଠାରୁ ଆନ୍ଧ୍ରରେ ଆଉ ବିଏଡ୍ କରିପାରିବେ ନାହିଁ। ଆନ୍ଧ୍ର ସରକାର ଲଗାଇଲେ ପ୍ରାଇଭେଟ ବିଏଡ୍ କଲେଜ ମାନଙ୍କରେ ଲଗାମ। ଏନ୍ଏସ୍ଏସ୍ ନ୍ୟୁଜ୍ ହିସାବରେ ଆନ୍ଧ୍ର ରାଜ୍ୟ ସରକାରଙ୍କ ଚିଠି ନମ୍ବର ସେକ୍ରେଟାରିଏଟଙ୍କ ଦ୍ୱାରା 15/9/2022ରେ FRS applications financial recognition system ଲଗାଇବାକୁ ଯାଉଛନ୍ତି, ଯାହାଦ୍ୱାରା ଓଡ଼ିଶା ବିଏଡ୍ ଛାତ୍ରଛାତ୍ରୀ ଆନ୍ଧ୍ରରେ ରହି ଖର୍ଚ୍ଚାନ୍ତ ହୋଇ ଆନ୍ଧ୍ରରେ ଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟରେ, ଭିନ୍ନ ଭିନ୍ନ କଲେଜରେ ରହି ନିଜ ପାଠ୍ୟକ୍ରମକୁ ସମାପ୍ତ କରିପାରିବେ। କିଛି ବର୍ଷ ହେଲା ଓଡ଼ିଶା ବିଏଡ୍ ଛାତ୍ରଛାତ୍ରୀମାନେ ଘରେ ରହି ବା ଅନ୍ୟ କେଉଁଠି କାମ କରି ମଧ୍ୟ ରେଗୁଲାର କୋର୍ସକୁ ଡିଷ୍ଟାନ୍ସ ମୋଡରେ କରି ତାଙ୍କର ବିଏଡ୍ ପ୍ରମାଣପତ୍ର ପାଇ ପାରୁଥିଲେ। କିନ୍ତୁ ଯଦି ଏହି ଏଫ୍ଆର୍ଏସ୍ ସିଷ୍ଟମ ଲାଗୁ ହୁଏ, ଏହି ଛାତ୍ରଛାତ୍ରୀ ଆନ୍ଧ୍ରରେ କିପରି ରହି ଆନ୍ଧ୍ରରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟରେ ରହି ନିଜର ପାଠ୍ୟକ୍ରମକୁ ସମାପ୍ତ କରିବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ କଥା ଉଠୁଛି ଯେ ଆନ୍ଧ୍ର ରାଜ୍ୟରେ ରେଗୁଲାର କୋର୍ସ କିପରି ଓଡ଼ିଆ ଛାତ୍ରଛାତ୍ରୀମାନେ ଘରେ ରହି କେବଳ ପରୀକ୍ଷା ସମୟରେ ସେଠାକୁ ଯାଇ ପରୀକ୍ଷା ଦେଇ ବିଏଡ୍ ପ୍ରମାଣପତ୍ର ହାସଲ କରୁଛନ୍ତି, ଯାହାଦ୍ୱାରା ଓଡ଼ିଶାରେ ବିଏଡ୍ ପ୍ରାବେଶିକ ପରୀକ୍ଷା ଦେଇ ଆଡମିସନ୍ସ କରୁଥିବା ଛାତ୍ରଛାତ୍ରୀମାନେ ରେଗୁଲାର କ୍ଲାସ କରୁଥିବା ବେଳେ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅକ୍ଳେଶରେ ନେଇଥିବା ଛାତ୍ରଛାତ୍ରୀମାନେ ବିନା କ୍ଲାସରେ ପ୍ରମାଣପତ୍ର ଆଣି ଓଡ଼ିଶାରେ ସରକାରୀ ଶିକ୍ଷକ ଭାବେ ନିଯୁକ୍ତି ପାଉଥିବା ଏକ ଦୁଃଖର ବିଷୟ, ଯାହା ପାଇଁ ଓଡ଼ିଶାରେ ବିଏଡ୍ କରୁଥିବା ଓଡ଼ିଶାର ଛାତ୍ରଛାତ୍ରୀମାନେ ବଡ଼ ସମସ୍ୟାରେ ନିଯୁକ୍ତି କ୍ଷେତ୍ରରେ ସୃଷ୍ଟି କରିଛି। ଏଥିପାଇଁ ବିଭିନ୍ନ ମହଲରେ ଆନ୍ଧ୍ର ବିଏଡ୍କୁ ବନ୍ଦ କରିବାକୁ ପ୍ରଚେଷ୍ଟା ଚାଲିଛି। ଯଦି ଆନ୍ଧ୍ର ବିଏଡ୍ ପାସ୍ କରି ଆସୁଥିବା, ବିନା ଟ୍ରେନିଂରେ ବିଏଡ୍ ସାର୍ଟିଫିକେଟ୍ ପାଉଥିବା ଛାତ୍ରଛାତ୍ରୀମାନେ ଯେପରି ବିଏଡ୍ ଟ୍ରେନିଂ ନେଉଛନ୍ତି, ତାହେଲେ ଓଡ଼ିଶାରେ 15,000 ଶିକ୍ଷକ ଯେଉଁମାନେ 2011ରୁ ଆପଏଣ୍ଟମେଣ୍ଟ ପାଇଁ ମଧ୍ୟ ଆଜି ପର୍ଯ୍ୟନ୍ତ ବିଏଡ୍ କରିପାରିଲେଣି, ସେମାନେ ଏହି ଆନ୍ଧ୍ର ବିଏଡ୍ କରିବାକୁ ସୁଯୋଗ ଦିଆଯାଉ। ବର୍ତ୍ତମାନ ଏହି ଆନ୍ଧ୍ର ବିଏଡ୍ ଓଡ଼ିଶାରେ କିପରି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବେ, ଏହା ଏକ ପ୍ରଶ୍ନବାଚୀ। ନିକଟ ଅତୀତରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଆନ୍ଧ୍ର ସରକାରଙ୍କ ଡିଷ୍ଟାନ୍ସ ପ୍ରୋଗ୍ରାମକୁ ବୈଧ ଘୋଷଣା କରିଛନ୍ତି। ଓଡ଼ିଶା ସରକାରଙ୍କ ଚିଠି ନମ୍ବର 41340 ଡେଟେଡ୍ 29/9/2022ରେ ଶ୍ରୀଯୁକ୍ତ ଉମାକାନ୍ତ ନାୟକ ଚିଠିରେ ଲେଖିଛନ୍ତି, ଓଡ଼ିଶାରେ ଆନ୍ଧ୍ର ରାଜ୍ୟର ଡିଷ୍ଟାନ୍ସ କୋର୍ସ ବୈଧ ଅଟେ, କିନ୍ତୁ ୟୁଜିସିର ଗାଇଡଲାଇନ ଅନୁସାରେ ରେଗୁଲାର କୋର୍ସକୁ ସେହି ରାଜ୍ୟରେ ରହିକରି କ୍ଲାସ କରିବାକୁ ପଡ଼ିବ। ଯଦି କୌଣସି ଛାତ୍ର ଛାତ୍ରୀଙ୍କର 75%ରୁ କମ୍ ଉପସ୍ଥାପନ ରୁହେ, ସେମାନେ ପରୀକ୍ଷା ଦେବାକୁ ବଞ୍ଚିତ ହେବେ। କିନ୍ତୁ ପ୍ରତିବର୍ଷ 30,000ରୁ ଅଧିକ ଛାତ୍ରଛାତ୍ରୀ ଆନ୍ଧ୍ର ରାଜ୍ୟରେ ନାମ ଲେଖାଉଛନ୍ତି। ବିନା କ୍ଲାସରେ କିପରି ପରୀକ୍ଷା ସମୟରେ ପରୀକ୍ଷା ଦେଇ ପ୍ରମାଣପତ୍ର ହାସଲ କରୁଛନ୍ତି? ଏହାଦ୍ୱାରା ଓଡ଼ିଶାରେ ପାଠ ପଢୁଥିବା କିଛି ମେଧାବୀ ଛାତ୍ରଛାତ୍ରୀମାନେ ସରକାରୀ ଶିକ୍ଷକତାରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ଓଡ଼ିଶା ସରକାର ଆନ୍ଧ୍ର ସରକାରଙ୍କୁ ସ୍ପଷ୍ଟୀକରଣ ମାଗିବା ଉଚିତ। ଏହି କିଛି ଦିନ ହେବ ଭିନ୍ନ ଭିନ୍ନ ମହଲରୁ କଥା ଉଠିବାରୁ ଆନ୍ଧ୍ରପ୍ରଦେଶ ସରକାର ଏହି ଶିକ୍ଷାବର୍ଷ 2022 ଶିକ୍ଷାବର୍ଷଠାରୁ ଆନ୍ଧ୍ର ରାଜ୍ୟରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏଫ୍ଆର୍ଏସ୍ ବା ଫେସିଆଲ ରେକଗ୍ନିସନ ସିଷ୍ଟମ ବାଧ୍ୟତାମୂଳକ କରିଛନ୍ତି, ଯାହାଦ୍ୱାରା ଆନ୍ଧ୍ର ରାଜ୍ୟରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଜନ୍ମଭୂମି ଜିଓ ଆପ୍ ଦ୍ୱାରା ସମସ୍ତ ଉପସ୍ଥାପନ ନେବା ପାଇଁ ଆନ୍ଧ୍ର ସରକାର ସମସ୍ତ ୟୁନିଭର୍ସିଟିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଓଡ଼ିଶାରୁ 30,000 ଛାତ୍ରଛାତ୍ରୀ ଆନ୍ଧ୍ର ରାଜ୍ୟରେ ରହି ଏହି ଶିକ୍ଷାବର୍ଷଠାରୁ ବିଏଡ୍ ଶିକ୍ଷା ତାଲିମ ନେବେ। ଆନ୍ଧ୍ର ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆନ୍ଧ୍ର ସରକାର କେତେ କାର୍ଯ୍ୟକାରୀ କରିବେ, ତାହା ଦେଖିବାକୁ ପଡ଼ିବ। ଯେଉଁ ରାଜ୍ୟରେ ଏତେ ବର୍ଷ ହେଲା ଶତକଡ଼ା 70% ଭାଗ କଲେଜ କାଗଜ କଲମରେ ଚାଲୁଛି, ସେଗୁଡ଼ିକ ଏତେ ଶୀଘ୍ର କିପରି ଲାଗୁ କରିବ, ଏମିତି ବି ଶୁଣିବାକୁ ମିଳୁଛି। ଏହିସବୁ କଲେଜମାନେ ଲକ୍ଷାଧିକ ଟଙ୍କା କଲେକ୍ସନ୍ସ କରି ବିଭିନ୍ନ ମହଲରେ ଲାଞ୍ଚ କାରବାର ପାଇଁ ପ୍ରସ୍ତୁତ ଚଳାଇଛନ୍ତି, ଯାହା ଭବିଷ୍ୟତରେ ଏହି ଛାତ୍ରଛାତ୍ରୀମାନଙ୍କଠୁ ଆଦାୟ କରାଯିବ। ବର୍ତ୍ତମାନ ବହୁ ବଡ଼ ବଡ଼ କଲେଜରେ କିପରି ଏହି FRS applications finance facial recognition system ଲାଗିବ ନାହିଁ, ତାହା ପାଇଁ ବିଭିନ୍ନ ମହଲରୁ ଚେଷ୍ଟା କରୁଛନ୍ତି। ଆଗରୁ ଓଡ଼ିଶା ଛାତ୍ରଛାତ୍ରୀ 50,000ରୁ 70,000 ମଧ୍ୟରେ କୋର୍ସ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ କେତେକ କଲେଜରେ 90,000ରୁ 1,20,000 ପର୍ଯ୍ୟନ୍ତ କୋର୍ସ ଫିସ୍ ଡିମାଣ୍ଡ କରୁଛନ୍ତି। କାରଣ ହେଲା, ଏହି କଲେଜମାନେ FRS application, facial recognition system ଅଧିକ କୋର୍ସ ଫିସ୍ ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମନୋନୀତ କରିଦେବେ। ଏଥିରୁ ଯାହା ଜଣାପଡୁଛି, ଆନ୍ଧ୍ରରେ ପଇସା ଦେଲେ ସବୁକିଛି କରିହୁଏ। ଏହିଭଳି ସଂସ୍ଥାମାନଙ୍କର ଆଡମିସନ୍ସ କଲେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କଣ ହେବ, ଓଡ଼ିଶା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଚାର କରିବା ଉଚିତ। ଏହା ଥିଲା ଓଡ଼ିଶାର ଛାତ୍ରଛାତ୍ରୀମାନେ ଏହି ବର୍ଷଠାରୁ ଆନ୍ଧ୍ରରେ ଆଉ ବିଏଡ୍ କରିପାରିବେ ନାହିଁ। ଆନ୍ଧ୍ର ସରକାରଙ୍କ ଦ୍ୱାରା ଲଗାଯାଇଥିବା ବିଏଡ୍ କଲେଜ ମାନଙ୍କରେ ଏଫ୍ଏସ୍ଏସ୍ ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା। ମାନ୍ୟତା ପାଇଁ ଏନସିଟି କରୁଛି ଶୁଣାଣି। ଏ ବର୍ଷ ସବୁ ବିଏଡ୍ ସିଟ୍ରେ ନାମ ଲେଖା ହେବ। ରାଜ୍ୟରେ ସମସ୍ତ ସରକାରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟରେ ସିଟ୍ ହେବ ବିଏଡ୍ରେ ନାମ ଲେଖା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଚାର ବିମର୍ଶ ଚାଲିଛି। 950 ସିଟ୍ରେ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇଥିଲେ ମଧ୍ୟ ନାମଲେଖା ସ୍ଥଗିତ ରହିଛି। ଏନସିଟି ପକ୍ଷରୁ ମାନ୍ୟତା ପାଇଁ ଶୁଣାଣି ପ୍ରକ୍ରିୟା ଜାରି ରହିଥିବା ବେଳେ ସମସ୍ତ ସିଟ୍ରେ ନାମଲେଖା ପାଇଁ ଅନୁମତି ମିଳିବାର ସମ୍ଭାବନା ଥିବା ବିଭାଗ ଦର୍ଶାଇଛି। ନଳିନୀ ଦେବୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଦର୍ଶାଇଛନ୍ତି ଯେ, ଗତ 8 ତାରିଖ ଏନସିଟି ପକ୍ଷରୁ ନାମଲେଖା ସମ୍ପର୍କିତ ଆବେଦନ ଶୁଣାଣି କରାଯାଇଛି। ସମସ୍ତ କାଗଜପତ୍ର ପୁନଃ ଦାଖଲ ପାଇଁ ଏନସିଟି ନିର୍ଦ୍ଦେଶ ଦେଇଛି। ଏହି ପ୍ରକ୍ରିୟା ଶେଷ ହେବା ପରେ ପରବର୍ତ୍ତୀ ଶୁଣାଣି ଅନୁଷ୍ଠିତ ହେବ। ସୂଚନା ଥାଉକି, ବିଇଡି କଲେଜଗୁଡ଼ିକରେ ଶିକ୍ଷକ ସଙ୍କଟ ଓ ଆନୁଷଙ୍ଗିକ ଭିତ୍ତିଭୂମି କାରଣ ଦର୍ଶାଇ ଏନସିଟି କଲେଜଗୁଡ଼ିକରୁ ମାନ୍ୟତା ପ୍ରତ୍ୟାହାର କରିଥିଲେ। ବିଗତ ବର୍ଷରେ ସରକାରୀ କଲେଜଗୁଡ଼ିକର ମାତ୍ର 50ଟି ଲେଖାଏଁ ସିଟ୍ରେ ନାମଲେଖା ହୋଇଥିଲା। ସେହିପରି ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ଦର୍ଶାଇଛନ୍ତି ଯେ, 385 ଆସିଷ୍ଟାଣ୍ଟ ପ୍ରଫେସର ପଦରୁ 272ଟି ପଦରେ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଛି। ଅବଶିଷ୍ଟ 113ଟି ପଦରେ ନିଯୁକ୍ତି ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ ହେବ। ତେଣୁ ଏନସିଟି ଶୁଣାଣିରେ ସିଟ୍ ବୃଦ୍ଧି ପାଇଁ ଅନୁମତି ମିଳିବାର ଯଥେଷ୍ଟ ସମ୍ଭାବନା ଥିବା ସେ କହିଛନ୍ତି। ଏହା ଥିଲା ଓଡ଼ିଶାର ବିଏଡ୍ ପାଇଁ ସିଟ୍ ମାନ୍ୟତା ହେଉଥିବା ବେଳେ ଆନ୍ଧ୍ରରେ ସିଟ୍କୁ ମନା କରାଯାଉଛି। ତେଣୁ ଓଡ଼ିଶାରେ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଅଧିକ ଉପକୃତ ହେବେ ବୋଲି ଆଶା କରାଯାଏ। ଚାଲନ୍ତୁ ଜାଣିବା, ଏଣିକି ପ୍ରଧାନ ଶିକ୍ଷକ ଦେବେ ନକଲି ଏସ୍ଏଲ୍ସି। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଡୁପ୍ଲିକେଟ୍ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ପ୍ରଦାନ କରିପାରିବେ। ଯଦି କୌଣସି ଛାତ୍ରଛାତ୍ରୀଙ୍କର ଅରିଜିନାଲ ସାର୍ଟିଫିକେଟ୍ ହଜିଯାଇଥିବ, ତାହେଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦାନ କରିବେ। ଏଥିପାଇଁ ଜିଲ୍ଲା ଶିକ୍ଷାଧିକାରୀ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁମତି ପ୍ରଦାନ କରିବା ଆବଶ୍ୟକ। ଛାତ୍ରଛାତ୍ରୀଙ୍କର ଅରିଜିନାଲ ଏସ୍ଏଲ୍ସି ହଜିବା ଦ୍ୱାରା ରାଜ୍ୟରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ନକଲି ସାର୍ଟିଫିକେଟ୍ ପାଇବାକୁ ସେମାନେ ବିଭିନ୍ନ ଅଫିସକୁ ଦୌଡ଼ିବାକୁ ପଡୁଛି। କରୋନା ସମୟରେ ସମସ୍ୟା ଜଟିଳ ହେବାରୁ ପିଲାଙ୍କୁ ନାକେଦମ ହେବାକୁ ପଡ଼ିଛି। ଏନେଇ ବହୁ ଛାତ୍ରଛାତ୍ରୀ ଗଣଶିକ୍ଷା ମନ୍ତ୍ରୀ, ସଚିବ ଓ ନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହେବା ପରେ ବିଭାଗ ପକ୍ଷରୁ ଗାଇଡଲାଇନ ଜାରି କରାଇବା, ଯେଉଁ କ୍ଷେତ୍ରରେ ନକଲି ଏସ୍ଏଲ୍ସି ପ୍ରଦାନ କରାଯିବ ତାହା ଦର୍ଶାଇଛନ୍ତି। ହଜିବା କିମ୍ବା ନଷ୍ଟ ହେବା କ୍ଷେତ୍ରରେ ନକଲି ଏସ୍ଏଲ୍ସି ପ୍ରଦାନ କରିବାକୁ